ଭଦ୍ରକରେ ଐତିହାସିକ ପ୍ରସିଦ୍ଧ କାଳୀପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନ ବ୍ୟାପୀ ସପ୍ତମାତୃକା ବେଶରେ ମାଙ୍କୁ ପୂଜାର୍ଚ୍ଚନା ନେଇ ଟ୍ରଷ୍ଟ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ସହ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ, କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଐତିହାସିକ କାଳୀପୂଜା ଉପଲକ୍ଷେ ସହରରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ପାଇଁ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 9 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା କାଳୀପୂଜାକୁ ମହାଆଡ଼ମ୍ବରରେ ପାଳିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବାକୁ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରତିଯୋଗିତାମୂଳକ ଆୟୋଜନ କରାଯାଇଛି। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ। ମା ଭଦ୍ରକାଳୀ, ମା ଶ୍ୟାମକାଳୀଙ୍କ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଏସ୍ପି କହିଛନ୍ତି। ପ୍ରତ୍ୟେକ ପୁରୁଣା ପୂଜା କମିଟିକୁ ସରକାରଙ୍କ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଶ କହିଛନ୍ତି। ଅନ୍ୟପକ୍ଷରେ ପ୍ରସିଦ୍ଧ କାଳୀପୂଜାକୁ ଭର୍ଚୁଆଲ ମାଧ୍ୟମରେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନେ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭଦ୍ରକ କାଳୀପୂଜାକୁ ମଧ୍ୟ ରାଜ୍ୟ ସରକାର କେଉଁଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳିତ, ସୁବ୍ୟବସ୍ଥିତ ଏବଂ ଏହାର ମୌଳିକତାକୁ ବଜାୟ ରଖିକି ଆୟୋଜନ କରାଯାଇପାରିବ, ରାଜ୍ୟ ସରକାର ତା'ର ସଂସ୍କୃତି ବିଭାଗ ତା'ର କିଛି ଦାୟିତ୍ୱ ନେଉ। ଆଜି ସେହି ପରିପ୍ରେକ୍ଷୀରେ ବିଭିନ୍ନ ପୂଜା କମିଟିମାନଙ୍କୁ ଡାକିକି କେଉଁଭଳି ଭାବରେ ଏହାକୁ ଠିକ୍ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ କରିହେବ, ସେଥିପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି ଏବଂ କେତେକ ପ୍ରସ୍ତାବ ମଧ୍ୟ ଆମମାନଙ୍କ ତରଫରୁ ମେଢ଼ ପୂଜା କମିଟି ପାଖରେ ରଖାଯାଇଥିଲା, ସେଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ଗ୍ରହଣ କରାଯାଇଛି।
ଆପଣ ଦେଖୁଥିବେ, ଆଜି ତ ଆମର ପ୍ରଶାସନ ଫାଇନାଲ୍ କଲା, 9 ଦିନ ଧରି ଏଥର ମାଆଙ୍କର ପୂଜା ହେବ। ଏଟା ହେଉଛି ଐତିହାସିକ କାଳୀ ପୂଜା। ଏଟା ସାରା ଓଡ଼ିଶାରୁ ଏଠିକୁ ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିବେ, ମାଆଙ୍କୁ ଦର୍ଶନ କରି ଏଠୁ ଯିବେ। ଆପଣ ଦେଖୁଥିବେ ଯେଉଁ ଏଥର ଆମେ କିଛି ତୋରଣର ଏଥର ନୂଆ କରି ଆମେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ନୂଆ ତୋରଣ କରି ଦେଖେଇମୁ। ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରୁ ଏଠିକୁ ବ୍ୟବସାୟିକ ଭାଇମାନେ ଆସିବେ, ଲକ୍ଷାଧିକ ଭକ୍ତମାନେ ଆସିବେ, ମାଆଙ୍କୁ ଦର୍ଶନ କରି ଏଠୁ ଶାନ୍ତି ଶୃଙ୍ଖଳାର କେମିତି ଯିବେ, ତା ଆଜି ଆମର ଯେଉଁ ଶାନ୍ତି କମିଟି ବୈଠକ ହେଇଥିଲା, ଆଜି ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପିଙ୍କ ଦ୍ୱାରା, ଆଜି ଆମର କଲେକ୍ଟରଙ୍କ ଦ୍ୱାରା ଫାଇନାଲ୍ ହେଲା କେମିତି ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ହେବ। ମାଆଙ୍କର 9 ଦିନ ଧରି ଏଇ ଭଦ୍ରକର ଐତିହାସିକ କାଳୀ ପୂଜା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆମେ ହେଉଛି ତାକୁ ସହଯୋଗ କରିମୁ।
ଏ ତ ହେଉଛି ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଭଦ୍ରକର ହେଉଛି ବାର୍ଷିକ ଏଇ ଯେଉଁ କାଳୀପୂଜା ହୁଏ, ହେଉଛି ଓଡ଼ିଶା କ'ଣ ସାରା ଭାରତ ବର୍ଷରେ ବି ମୁଖ୍ୟ ପୂଜା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମର ଏଥର ନୂତନତର ଗୋଟେ ଅଲଗା ହେଇଛି, ପୌରାଣିକ ଉପରେ କାମ ହେଇଛି। ତାପରେ ମହାଭାରତ ୱିଥ୍ ତା ସହିତ ସାମାଜିକ ଉପରେ ସଚେତନ କରିବା ପାଇଁ ଲୋକମାନଙ୍କୁ କେମିତି ସଚେତନ କରାଯିବ, ସେ ବାବଦରେ ଗୋଟେ ସାମାଜିକ କରାହେଉଛି, ନୂତନତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି।
ସେପଟେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କାଳୀପୂଜା ଓ ଭସାଣି ଉତ୍ସବର ପ୍ରସ୍ତୁତି ବୈଠକ। କଟକରେ 75ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଶ୍ୟାମାକାଳୀ ପୂଜା ପାଇବେ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ କଟକ ସିଡିଏ ସେକ୍ଟର 6 ସ୍ଥିତ ପୂଜା ମଣ୍ଡପରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି କାଳୀପୂଜା ଓ ଭସାଣି ଉତ୍ସବ ପ୍ରସ୍ତୁତି ବୈଠକ। ଅକ୍ଟୋବର 20 ତାରିଖରୁ କାଳୀପୂଜା ଆରମ୍ଭ ହୋଇ 24ରେ ଅନୁଷ୍ଠିତ ହେବ ଭସାଣି ଉତ୍ସବ। ସେହିଭଳି କଟକ ଦଶହରା ଶୋଭାଯାତ୍ରାରେ ଗୋଷ୍ଠୀ ସଂଘର୍ଷକୁ ଭୁଲି ଭାଇଚାରା ଅକ୍ଷୁଣ୍ଣ ରଖିବାକୁ ବୁଝାଇଛି ଶାନ୍ତି କମିଟି। ସମସ୍ତେ କଟକ ଭାଇଚାରାକୁ ନେଇ କିଭଳି ଭାବରେ ଆଗେଇ ଆସିବେ, ସେ ନେଇ ଶାନ୍ତି କମିଟି, ପୂଜା କମିଟି ଓ ଜନପ୍ରତିନିଧିମାନେ ସମସ୍ତଙ୍କୁ ନିବେଦନ କରିଥିଲେ।
ହୁଏ ଆମର ଗଣେଶ ପୂଜା ସରିଯାଇଛି, ଦୁର୍ଗା ପୂଜା ବି ସରିଯାଇଛି, ଏବେ କାଳୀ ପୂଜା ଅଛି, ତାପରେ ବାଲିଯାତ୍ରା ଅଛି। ତ ସେ ପାଇଁ କାଳୀ ପୂଜା ପାଇଁ ଇଏ ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଆମେ ସମସ୍ତଙ୍କୁ ଡାକିଥିଲୁ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ଲୋକଙ୍କୁ ଶାନ୍ତି କମିଟି ତରଫରୁ ଡକାଯାଇଥିଲା। ସମସ୍ତେ ଏକଠା ଅଛନ୍ତି, ସମସ୍ତେ ଏକଠା ମେସେଜ ଦେଇଛନ୍ତି, ଆମେ କଟକର ପିସ୍ ବଜାୟ ରଖିବୁ और ଭଲ ଭାବରେ କାଳୀ ପୂଜା ଇଏ କରିବା।
କାଳୀ ପୂଜା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଏଇଟା ବଡ଼ ଧରଣର ବୈଠକ ହେଲା। ସେ ବୈଠକରେ ମହାନଦୀ ଶାନ୍ତି କମିଟି ଆବାହକ ମାନେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ବିଶେଷ କରି ସବୁ ଦଳର ପ୍ରତିନିଧିମାନେ, ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଅନରେବୁଲ ଏମଏଲଏ ମାନେ, ମୁରବୀ ଏବଂ ଯେତେ ପୂଜା ପଣ୍ଡାଲ ତାଙ୍କର ସବୁ ପ୍ରମୁଖ ଏଠି ଆସିଛନ୍ତି। ଏକ ପ୍ରକାର ଏଟା ପୁରା ଫୁଲ ବୈଠକ ଏଟା ହେଲା। ତାଠୁ ସମସ୍ତେ ଏକମତ ଯେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କ ଭଲେଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ସମସ୍ତଙ୍କ ସହଯୋଗ ଦ୍ୱାରା ଏଟା ପୂଜା ଫେଷ୍ଟିଭିଟିକୁ ଲୋକମାନଙ୍କ ପାଇଁ ସୁଗମ ଏବଂ ସେଫ୍ ବନାଇ ପାରିବ, ଏଟା ଆମ ଆଶା ଅଛି।
ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକର ଗୋଟେ ବଡ଼ ପ୍ରସ୍ତୁତି ବି ଆମର ଥିଲା, ତା ପୂର୍ବରୁ ପ୍ରସ୍ତୁତ ଥିଲା। ଆମେ ସମସ୍ତେ ଯୋଉ ନେତୃମଣ୍ଡଳୀ ଅଛନ୍ତି, ଆମେ ଭାବରେ ନିଜ ଭିତରେ ଆଲୋଚନା କରିଥିଲୁ ଏବଂ ଏ ସହରର ଗୌରବ କେମିତି ଜାତୀୟ ମାନଚିତ୍ରରେ ପୁଣି ଆସିବ, ତାକୁ କେମିତି ଆମେ ଫେରେଇ ଆଣିବା। ଦିଟା ବଡ଼ ସୁଯୋଗ ଆମକୁ ମିଳିଛି। ଗୋଟେ ହଉଛି କାଳୀ ପୂଜା ଭସାଣି ଅଛି, କାଳୀ ପୂଜା ଅଛି, କାଳୀ ପୂଜା ଭସାଣି ଅଛି, ଆଉ ଗୋଟେ ବାଲିଯାତ୍ରା ଅଛି। ଏ ସୁଯୋଗକୁ ପୁଣି କେମିତି ଜାତୀୟ ମାନଚିତ୍ର ସମଗ୍ର ରାଜ୍ୟରେ ପୁଣି ପ୍ରତିଷ୍ଠା ହବ, କଟକ ତାର ଗୌରବ ଫେରେଇ ପାଉଛି, ପୁଣି ସେମାନେ ଯେମିତି ଭାଇଚାରା, ଗୌରବ, ଗର୍ବ ଗୌରବ ଭିତରେ ଏକଜୁଟ ହେଇ ଚାଲନ୍ତି, ସେ ପରମ୍ପରାକୁ ଆଗକୁ ନଉଛନ୍ତି। ଏଇଟା ପ୍ରଶାସନଙ୍କ ତରଫରୁ ମଧ୍ୟ ପୁରା କୋଅପରେସନ ସେମାନେ ଆମକୁ ଦେବା।
ଭଦ୍ରକରୁ କଟକ ଯାଏଁ ମା କାଳୀଙ୍କ ପୂଜାକୁ ସୁରୁଖୁରୁରେ ପାଳିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ସହ କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।